ଆପଣମାନେ ସବୁବେଲେ ଆମର ପହରାର ଆମର ମହକ ଆମର ତୁନ ଏପିସୋଡରେ ତ ଦେଖସନ୍ କି ନୂଆ ନୂଆ ଖାଇବାର ଜିନିଷ ହଉ, ପିଠାପନା ହଉ, ସବୁ ଆମେ ଆପଣମାନଙ୍କୁ ଦେଖାସୁଁ। ତ ଆଜି ହେନ୍ତା ଆମେ ଜାନ୍ମା ଚକା ପିଠା ବିଷୟନେ। ତ ଏଇ ଚକା ପିଠା ହଉଛି ଆମର ପଶ୍ଚିମାଞ୍ଚଳର ଗୋଟେ ପିଠା, ଯେନ୍ଟାକି ପଶ୍ଚିମାଞ୍ଚଳର କିଛିଟା ଜାଗାରେ ହିଁ ମିଲ୍ସି। ହେନ୍ତା ଆମର ସମ୍ବଲପୁରରେ ଖାଲି ଏଇଟା ବାସନ୍ତୀ ମାଉସୀ ହିଁ ବନାସନ୍, ଯେନ୍ଟାକି ଆମର ସମ୍ବଲପୁରର ବଡ଼ବଜାର ଅମରିପଡ଼ାରେ ମିଲ୍ସି। ତ ଆଜିର ଏପିସୋଡରେ ଆମେ ଜାନ୍ମା ଚକା ପିଠା କାଣା, ଏଇଟା କେନ୍ତା କରି ବନା ହେସି। ଦେଖମା ଆଜିର ଏପିସୋଡ ନ ଚକା ପିଠା ବିଷୟ ନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ପିଠା ବଢ଼ିଆ ଲାଗୁଛି।
ଏବେ ମୋ ସାଙ୍ଗେ ଅଛନ୍ ବାସନ୍ତୀ ମାଉସୀ, ଯିଏକି ବହୁତ ସୁନ୍ଦର ଭାବେ ଚକା ପିଠା ବନାସନ୍। ତାଙ୍କର ସାଙ୍ଗେ ଆଜି ଆମେ କଥା ଲାଗମା। ଜୁହାର ମାଉସୀ, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣ ଯେନ୍ ଚକା ପିଠା ବନାସନ୍, କେନ୍ତା କରି ବନାସନ୍?
ଆମେ ଚାଉଲକେ ପହଲା ବତୁରେଇ ଦେସୁଁ, ତାପରେ ମୋଟା କରି ପିସେଇ ଆନିକରି ସେଠି ଧନିଆ ପତ୍ର, କଞ୍ଚା ମିର୍ଚା, ପିଆଜ, ଅଦା, ଲେସୁନ ସବୁ କାଟିକରି ସେଠି ଦେସୁଁ ପିଠଉରେ। ସେଠି ନୁନ୍ ସୋଡ଼ା ଟିକେ ଦେଇକରି ତାକେ ଫେଣ୍ଟସୁଁ। ଫେଣ୍ଟି କରି ଆଲୁକେ ତାମାନେ ସେଠି ଦେବାର୍ ଲାଗି ଆଲୁକେ ଆମେ ରଖ୍ସୁଁ। ଆଲୁଥି କଞ୍ଚା ମିର୍ଚା, ଅଦା, ଲେସୁନ ଆଉ ଧନିଆ ପତ୍ର ଦେଇକରି ସେଟାକେ ଭାଜି କରି ଚିଟକି କରି ସେ ପିଠଉରେ ଦେସୁଁ। ପହିଲା ପିଠଉ ଦେବ, ତାପରେ ଆଲୁ ଦେବ, ତାପରେ ପିଠଉ ଦେବ। ସେଟାକେ ଚଉଡ଼ା କରିକି ସେଟା କଢ଼େଇ ତତୁଥିବା ଆଉ ଏନ୍ତା ଲଗାବ।
ଆଚ୍ଛା, ତ ମାଉସୀ, ଆପଣ କେବରୁ ବନେଇ ଆସୁଛନ୍ ଚକା ପିଠା?
ତାମାନେ ଏଇଟା ମୋର୍ ଶାଶୁ ଥିଲା ବେଲେ। ଆମେ ଏଇଟା ବଡ଼ ବଜାର ଅମରିପଡ଼ାରେ ମିଲ୍ସି। ମୋର୍ ଶାଶୁ ଥିଲା ବେଲୁ ସେଟା ବନଉଥିଲେ। ଇହାଚିନି ମୋର୍ ଶାଶୁ ଖରାପ ହେଲା ଦିନୁ ଇହାଚିନି ମୁଇଁ ବନଉଛେ।
ଆଚ୍ଛା, ତ ଏଇ ଚକା ପିଠାଟା ଆମର ପଶ୍ଚିମ ଓଡ଼ିଶାରେ କେନ୍ କେନ୍ ଜାଗାରେ ମିଲ୍ସି?
ହଁ, ଏଇଟା ବଇଁରାସାରେ ମିଲ୍ସି, ତରଭାରେ ମିଲ୍ସି ଆଉ ବିନକାରେ ମିଲ୍ସି।
ଆଚ୍ଛା, ତ ଆମର ସମ୍ବଲପୁରରେ ଖାଲି ଆପଣ ହିଁ ବନାସନ୍ ଏଇଟା?
ହଁ, ଏଇଟା ତ ଯେମାନେ ଖାଉଛନ୍ ସମସ୍ତେ କହେସନ୍ ଯେ ଏଇ ଜିନିଷଟା ତ ସମ୍ବଲପୁରରେ କେନ୍ସି ଜାଗାରେ ନାଇଁ ମିଲେ।
ଆଚ୍ଛା, ତ ମାଉସୀ, ଯେନ୍ ଚକା ପିଠା ଆପଣ ବନଉଛନ୍, ତ ଏଇଟା ଲୋକମାନଙ୍କର କେନ୍ତା କାଣା ଚାହିଦା ରହିଛି, କେତେ ଲୋକ ଏଟାକେ ପସନ୍ଦ କରୁଛନ୍?
ହଁ, ବହୁତ ଲୋକ ପସନ୍ଦ କରୁଛନ୍, ହୋମ୍ ଡେଲିଭରି ବି କରୁଛନ୍ ଆଉ ଆମେ ଦଉଛୁ ହୋମ୍ ଡେଲିଭରି ବି।
ଚକା ପିଠା ଆପଣଙ୍କୁ କେନ୍ତା ଲାଗ୍ସି?
ଚାକ ପିଠା ତ ଆମମାନଙ୍କର ବହୁତ ବଢ଼ିଆ ଲାଗୁଛି। ଏଣୁ ଆମେ ସବୁଦିନ ଆସୁଛି ଆଉ ସବୁଦିନ ଆଣିକରି ଏନୁ ଖାଉଛି।
ଏଇ ଚକା ପିଠା ବିଷୟରେ ଆପଣ କାଣା କହିବେ?
ଚକା ପିଠା ତାକର୍ ଭଲ୍ ଲାଗ୍ସି। ଆମେ ସବୁଦିନେ ଆଏସୁ ଘିନି ଆଉ ନେଇକିରି ଯାଏସୁ, ଖାଏସୁଁ ଆଉ ଭଲ୍ ଲାଗ୍ସି ଯେ।
ଏ ଚକା ପିଠାଟା ଖାଲି ଇନ ହିଁ ମିଲ୍ସି କି ଆମର ସମ୍ବଲପୁରରେ ଆଉ ଅଲଗା ଆଡ଼େ ବି ମିଲ୍ସି?
ନାଇଁ, ଆମେ ତ ଜାନିଛୁ ଯେ ଇନୁ ଖାଲି ମିଲ୍ସି ବୋଲିକରି, ଆଉ ଅଲଗା ଆଡ଼େ ତ ନାଇଁ ଜାନି, ଆଉ ନାଇଁ ଆନୁ ବି କେହେନୁ ନାଇଁ ମିଲେ।
ଆମର ସାଙ୍ଗେ ଏବେ ଜଣେ ମାମାଟି ଅଛନ୍, ତାଙ୍କୁ ପଚାରି କରି ବୁଝମା ଯେ ତାଙ୍କୁ ଚକା ପିଠା କେନ୍ତା ଲାଗ୍ସି। ଜୁହାର ମାମା, ଆପଣଙ୍କର ନାଁଟା କାଣା?
ଉଷା ପ୍ରଧାନ।
ଆଚ୍ଛା, ଚକା ପିଠା ବିଷୟରେ ଆପଣ କାଣା କହିବେ?
ଚକା ପିଠା ବିଷୟରେ, ଚକା ପିଠା ଏଠାନେ ବିକ୍ରି ହୁଏ ଏବଂ ସେ ଚକା ପିଠା ଆମର୍ ଅମରିପଡ଼ାରେ କାଣା ଆଖପାଖରେ ବି ଫେମସ୍ ଏ। ଆମର୍ ଘରକେ ଯିଏ କୁନୁଆ ହେଲେ ବି ତାହାକେ ଆମେ ନେଇକରି ଟିଫିନ୍ ଦଉ, ନିଜେ ବି ପୁରା ଫ୍ୟାମିଲି ଖାଉଁ। ଆଉ ଚକା ପିଠାର ଇଆଡ଼େ ଆଉ କେହି ବିକନ୍ତି ନାହିଁ, ଏଇ ଜଣେ ଏଇ ଗୋଟେ ଜାଗାରେ ବିକ୍ରି ହେସି।
ଚକା ପିଠାର କେନ୍ ଜିନିଷଟା ବେଶୀ ଭଲ ଲାଗ୍ସି?
ଚକା ପିଠାର ପୁରା ପିଠା ଭଲ୍ ଲାଗ୍ସି। ସେଠି ଯେନ୍ ଆଲୁ ମାନେ ଯେନ୍ତା ମଣ୍ଡା ପିଠା କରନ୍ତି, ସେ ପିଠା ଭିତରେ ଆଲୁକେ ନଡ଼ିଆ ପୁର ଯେମିତି ଦଉଁ, ସେ ଭିତରେ ନଡ଼ିଆ ଆଲୁ ପୁର ଦିଆ ହୁଏ ଆଉ ତାକେ ଛନା ହୁଏ।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ଯେ ଚକା ପିଠା କାଣା ଆଉ ଏଇଟା କେନ୍ତା ବନା ହେସି, ଆମର ବାସନ୍ତୀ ମାଉସୀ ବନେଇ କରି ଦେଖାଲେ। ତ ଏଇଟା ବହୁତ ସୁନ୍ଦର ଏ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାଉନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଆପଣମାନେ ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଆଗକେ ଦେଖବାର୍ ଲାଗି ଦେଖୁଥାଉନ୍ ସବୁବେଲେ ଆମର ଟୁକେଲ ପାୱାର ପହରା।